ଭକ୍ତିମୟ ହୋଇଉଠିଛି ପରିବେଶ ଏବଂ ସମସ୍ତ ରାମମନ୍ଦିର ପରିସର ଆଜି ସମ୍ପୂର୍ଣ୍ଣ ଭାବେ ଭକ୍ତିମୟ ଉଠିଛି। ଆପଣ ସିଧାସଳଖ ଭାବେ ଚିତ୍ର ଦେଖିପାରୁଥିବେ କି କେଉଁଭଳି ଭାବରେ ସମସ୍ତ ଲୋକମାନଙ୍କ ମନରେ ଉତ୍ସାହ ବଢ଼ି ରହିଛି, ଉଦ୍ଦୀପନା ବଢ଼ି ରହିଛି ଏବଂ ଆସନ୍ତାକାଲି ରାମମନ୍ଦିର, ଅଯୋଧ୍ୟାରେ ରାମମନ୍ଦିର ଉଦ୍ଘାଟନ ହେବାକୁ ଯାଉଛି। ତା ନେଇ ସମ୍ପୂର୍ଣ୍ଣ ରାମମନ୍ଦିର ପରିସର ବର୍ତ୍ତମାନ ଗୋଟେ ଉତ୍ସବର ମାହୋଲ ଖେଳିଯାଇଛି। ଏବଂ ଯଦି ଆମେ କହିପାରିବା ତାହେଲେ ଅନେକ ଲୋକମାନଙ୍କ ଭିତରେ ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଅନେକ ଲୋକମାନଙ୍କ ଠାରୁ କି କେଉଁଭଳି ଭାବରେ ବର୍ତ୍ତମାନ ରହିଛି ଏବଂ କେଉଁଭଳି ଭାବରେ ଚିତ୍ର ରହିଛି। ଅନେକ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆଜି ସିଧାସଳଖ ଭାବରେ ରାମମନ୍ଦିର ପରିସରରେ ଉପସ୍ଥିତ ଅଛନ୍ତି ଏବଂ କହିପାରିବେ କେଉଁଭଳି ଭାବରେ ଉତ୍ସାହ ଓ ଉଦ୍ଦୀପନାର ମାହୋଲ ରହିଛି ଏବଂ ଏକାଧାରରେ ଗୋଟେ ଭକ୍ତିମୟ ପରିବେଶ, ଗୋଟେ ଭଗବାନଙ୍କ ପାଇଁ ଗୋଟେ ଅନନ୍ୟ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି। ଏବଂ ସେଇ ଧାରା ଯଦି ଆମେ ଦେଖିବା ତାହେଲେ କେଉଁଠି ନା କେଉଁଠି ଏକାଧାରରେ ସମସ୍ତେ ସେଇ ରାମଙ୍କ ପାଇଁ ଆମେ ସିଧାସଳଖ ଭାବରେ ଆମ ପାଖରେ କିଛି ଭକ୍ତମାନେ ଅଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆସନ୍ତାକାଲି ରାମମନ୍ଦିର ଉଦ୍ଘାଟନ ହେବାକୁ ଯାଉଛି ଏବଂ ଯଦି କହିପାରିବା ତାହେଲେ କେତେ ଖୁସି ଲାଗୁଛି ଆପଣ ଆଜି ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
झारखंड से आए, इसलिए हम लोग समझते नहीं आप लोग का भाषा।
आप लोग का कल राम मंदिर उद्घाटन होने जा रहा है, तो ये जो माहौल आप देख रहे हैं तो कैसा महसूस हो रहा है?
बहुत बहुत अच्छा।
और जो कल रामलला जी का मतलब आवाहन होगा तो आप लोग कल कैसे प्रार्थना करेंगे, कल आप लोग क्या करेंगे उसके बारे में?
कल हम लोग प्रार्थना करेंगे, घर में दिवाली मनाएंगे और क्या।
କହିପାରିବା ଗୋଟେ ଦୀପାବଳିର ଅନନ୍ୟ ମାହୋଲ ଖେଳି ରହୁଛି। ଆପଣମାନଙ୍କୁ ଚିତ୍ର ଦେଖେଇବି କେଉଁଭଳି ଭାବରେ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରରେ ଗୋଟେ ଅଜସ୍ର ଭିଡ଼ ଲାଗି ରହିଛି। ଗୋଟେ ଅନନ୍ୟ ଭିଡ଼, ଯେଉଁ ଭିଡ଼ ଭିତରେ ଆପଣ କହିପାରିବେ କି କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ଗୋଟେ ଭକ୍ତିପୂତ ମାହୋଲ କ୍ରିଏଟ୍ ହେଉଛି। ଆମ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା କି କେଉଁଭଳି ଭାବରେ ଚିତ୍ର ରହିଛି। ଆମେ ପଚାରିବା କି ଭଉଣୀ ଅଛନ୍ତି ଆମ ପାଖରେ, ଭଉଣୀ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ, କେତେ ଖୁସି ଲାଗୁଛି ଏବଂ କାଲି ରାମମନ୍ଦିର ଉଦ୍ଘାଟନ ହେବାକୁ ଯାଉଛି?
ବହୁତ ବଢ଼ିଆ ଲାଗୁଛି ଦେଖିକି।
ଇଏ ଯେଉଁ ବର୍ତ୍ତମାନ ମନ୍ଦିର ଭିତରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, କାଲି ପାଇଁ ପୁରା ଆୟୋଜନ ଆଡ଼ମ୍ବରରେ ମହା ଆଡ଼ମ୍ବରରେ ଚାଲିଛି, କେମିତି ଦେଖୁଛନ୍ତି ଏବଂ କାଲି ଆପଣ କେମିତି ଘରେ ପାଳନ କରିବେ?
କାଲି ଯେମିତି ଦୀପାବଳି ପାଳନ ସେମିତି ପାଳନ ହିଁ ହେବ।
ଏବଂ ଆଜି ମନ୍ଦିର ଭିତରେ ଆପଣଙ୍କୁ କେମିତି ଅନୁଭବ?
ବହୁତ ବଢ଼ିଆ ଲାଗୁଛି, ଆନନ୍ଦ ବି ଲାଗୁଛି।
ପୁଣି ଥରେ ସେଇ ପୁରୁଣା ସ୍ମୃତି ଉଜ୍ଜୀବିତ ହେଉଛି।
ଆଜ୍ଞା।
ଗୋଟେ ପୁରୁଣା ସ୍ମୃତି ଉଜ୍ଜୀବିତ ହେଉଛି ଆମେ କହିପାରିବା। ଏବଂ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି କି କେଉଁଭଳି ଭାବରେ ଗୋଟେ ଭକ୍ତିମୟ ପରିବେଶ ଏବଂ ଭକ୍ତିମୟ ଏ ଭିତରେ କେମିତି ସୃଷ୍ଟି ହେଉଛି। ଆମେ ସେସବୁ ଭାବେ କିଛି ଯୁବବର୍ଗମାନେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା କି କେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି। ଭାଇ, ଆସନ୍ତାକାଲି ରାମମନ୍ଦିର ଉଦ୍ଘାଟନ ହେବାକୁ ଯାଉଛି, ବର୍ତ୍ତମାନ ଭୁବନେଶ୍ୱର ରାମମନ୍ଦିର ଗୋଟେ ଅନନ୍ୟ ପରିବେଶ ସୃଷ୍ଟି ହେଇଛି, କେମିତି ଲାଗୁଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ତ ଦେଖନ୍ତୁ ନିଶ୍ଚୟ ଲାଗିବ, ଯେହେତୁ 500 ବର୍ଷ ପରେ ଆମର ପୂର୍ବଜମାନେ ଏତେ ବଳିଦାନ, କରସେବକମାନଙ୍କର ଏତେ ବଳିଦାନ ପରେ ଆମର ଆଜି ଫାଇନାଲି ଆମର ରାମ ଆସୁଛନ୍ତି ଅୟୋଧ୍ୟାକୁ, ତ ଏଇଟା ତ ନିଶ୍ଚିନ୍ତ ଗୋଟେ ଖୁସିର ବିଷୟ। ଆଉ ପ୍ରଥମ ଥର ଏ 500 ବର୍ଷ ପରେ ଗୋଟେ ବର୍ଷ ଦୁଇଥର ଦୀପାବଳି ବନେଇବା ପାଇଁ ଆମକୁ ସୁଯୋଗ ମିଳିଛି, ତ ସମସ୍ତେ
ଆମେ କହିପାରିବା ଏ ଯୋଉ ମନ୍ଦିର ପରିବେଶ ପରିସର ଭିତରେ ବର୍ତ୍ତମାନ ଅନନ୍ୟ ମାହୋଲ କ୍ରିଏଟ୍ ହେଉଛି, ଏହାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏ ମାହୋଲ ଏକଦମ ମତଲବ ଭବ୍ୟ ଅଛି ପୁରା। ଆଉ ଆମେ ଭାବୁଛେ ଏଠି ଯଦି ଏତେ ଭବ୍ୟ ଅଛି ତାହେଲେ ଅୟୋଧ୍ୟାର ପରିବେଶ କେତେ ଯେ ଭବ୍ୟ ଥିବ। ବହୁତ ଖୁସି ଲାଗୁଛି ଆସିକି ମନ୍ଦିରକୁ।
ସମସ୍ତେ ଏକା ସ୍ୱରରେ କହିପାରିବା ଜୟ ଶ୍ରୀ।
ଜୟ ଶ୍ରୀରାମ।
ଗୋଟେ ଭଗବାନଙ୍କ ପାଇଁ ଭକ୍ତିପୂତ ମାହୋଲ କ୍ରିଏଟ୍ ହେଉଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଭରି ରହୁଛି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଆବାଳ ବୃଦ୍ଧ ବନିତା ସମସ୍ତ ପରିବେଶରେ ବର୍ତ୍ତମାନ ସମସ୍ତେ ଏକାଧାରରେ ଭଗବାନଙ୍କର ଦର୍ଶନ ପାଇଁ, ଆବାହନ ପାଇଁ ଯୋଡ଼ି ହେଇଯାଇଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଆବାହନ କରୁଛନ୍ତି, ଭଗବାନଙ୍କୁ ମନେ ପକାଉଛନ୍ତି। ନିଜର ସବୁ ପୁରୁଣା ସେଇ ଯେଉଁ 500 ବର୍ଷର ଇତିହାସ ଥିଲା, ସେଇ ଇତିହାସର ପୁଣି ଥରେ ପୁନରାବୃତ୍ତି ହେଉଛି। ସମସ୍ତ ଭାରତବର୍ଷକୁ, ସମସ୍ତ ହିନ୍ଦୁ ଧର୍ମମାନଙ୍କୁ କେଉଁଭଳି ଭାବରେ ଗୋଟିଏ ବର୍ଷରେ ଦୁଇଥର ଦୀପାବଳି ପାଳନ କରାଯାଇପାରିବ। ତ ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ଗୋଟେ ମାହୋଲ କ୍ରିଏଟ୍ ହେଉଛି ଏବଂ ଭକ୍ତମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ କୁନି କୁନି ଛୁଆମାନେ ଅଛନ୍ତି। ଆମେ ସେସବୁ ଭାବେ ସାର୍ଙ୍କଠୁ ପ୍ରତିକ୍ରିୟା ନେବା। सर, 500 साल में पहली बार राम मंदिर बन रहा है और कितना उत्साह का माहौल है, कैसे देख रहे हैं आप?
बहुत खुशी की बात है, इतना हर्ष और उल्लास है जिसका कोई सीमा नहीं है। जो प्रभु राम आ रहे हैं वो बड़ा ही कुछ शब्दों में
तो ये अभी भुवनेश्वर के राम मंदिर में ये जो माहौल बना है इसको कैसे देख रहे हैं और कल आप ये सब कैसे,
बहुत ही सुंदर चित्र दिखाई दे रहा है, बहुत ही अच्छा नज़ारा है, बहुत ही हर्षोल्लास है सभी भक्तजनों में।
कल आप कैसे मनाएंगे ये जो राम मंदिर का भव्य लोकार्पण है, आप उसको?
सुबह सुबह भगवान के यहीं पे मंदिर आएंगे, पूरा श्रद्धा सुमन के साथ पूजा करेंगे, प्रार्थना करेंगे कि सब शांति रहे, सब कुछ सबको भला हो।
मैम, आपसे लेना चाहूंगा, इतना बड़ा मंदिर बन रहा है और आप जैसे अभी कल क्या करेंगे, कल कैसे उसको मनाएंगे, इतना बड़ा माहौल बना है।
कल भगवान प्रभु राम के चरणों में हम शीश नवाएंगे, उसके बाद भगवान को भोग लगाएंगे और दर्शन करने के लिए श्री राम मंदिर अपने बच्चों को लेके आएंगे।
ये मंदिर के अंदर जो माहौल बन रहा है उसको
देख के बहुत खुशी है, मन में बहुत हर्ष उल्लास है।
आप जो अभी इतना बड़ा मतलब ये जो आयोजन किया गया है तो उसको देख के कैसा लगा?
बहुत खुशी हो रही है, बहुत मन में भक्ति का भाव जग रहा है, इसीलिए हम बच्चों को लेके राम के मंदिर में आए हैं। जय श्री राम।
ଗୋଟେ ଛୋଟ ଛୁଆଟେ ପ୍ରତିକ୍ରିୟା ନେବା।
जय श्री राम, जय श्री राम, जय श्री राम, जय जय श्री राम, जय श्री राम, बोलो जय श्री राम।
जय श्री राम, जय श्री राम, जय श्री।
हमारे पुणे से अध्यक्ष है। अरे
आपसे प्रतिक्रिया लेना चाहूंगा, ये जो 500 साल में इतिहास का फिर से पुनरावृत्ति हो रहा है, हम बोल पाएंगे कि मतलब भारत को एक नया इतिहास मिल रहा है अभी। तो राम मंदिर कल उद्घाटन हो रहा है, कैसे देख रहे हैं आप, कैसे मनाएंगे ये त्योहार को, कैसे मनाएंगे?
हम सभी अभी ये दोस्त लोग हैं, पुणे से आए हैं। बहुत ही मन में अच्छी बात चल रही है कि कल हमारे राम मंदिर का उद्घाटन हो रहा है। पूरे भारत में अच्छी बात, शुभ शकुन और पॉजिटिव एनर्जी बह रही है। हम यहाँ पे आए हुए मंदिर में, बहुत ही अच्छा माहौल है और आशा करता हूँ कि कल का राम मंदिर का उद्घाटन का कार्यक्रम है बहुत अच्छा हो जाएगा। हमारी पुणे की जनता की ओर से और हमारे मित्रजनों की ओर से बहुत बहुत शुभकामनाएं सभी भारतवासियों को।
जय श्री राम। ये जो माहौल बना है अभी कल के लिए, तो कल कैसे आप इसको सेलिब्रेट करेंगे? ये हर इंडियंस के लिए, हर भारतीय के लिए एक मतलब सेलिब्रेशन का माहौल है, तो उसको कैसे?
सभी भारत भर में चल रहा है कि कल दिवाली मनाई जाएगी, कोई बताने की बात नहीं है। सब मिलके पूरा दिवाली का ऊपर का माहौल हो जाएगा, पूरा आतिशबाजी हो जाएगा, दिए जलेंगे, फूल और सब कीर्तन कार्यक्रम, भजन कार्यक्रम सब चल रहा है, महाप्रसाद का कार्यक्रम चल रहा है। हमारे पुणे में बहुत ही जोरदार तरीके से हो रहा है। सबको शुभकामनाएं हमारे।
जय श्री राम। जय।
पहली बार हम बोल सकते हैं कि पहली बार एक साल में हम दो बार दिवाली मनाएंगे।
भाई ये सही में अपने लिए दिवाली है और मोदी जी के लिए एक सबसे बड़ा शुभ संकेत ये रहेगा कि हिंदुओं को संगठित करने का काम बीजेपी ने किया है। उसके लिए मोदी जी को बहुत बहुत प्रणाम और thank you. जय श्री राम।
बोल पाएंगे पिछले 12 दिन से मोदी जी व्रत कर रहे हैं और वो खुद मतलब जैसे वो यज्ञ में बैठेंगे तो इसलिए वो खुद अभी मंदिर दर्शन कर रहे हैं, मतलब भगवान जी को दर्शन कर रहे हैं, तो उनका ये जो डेडिकेशन है उसको आप कैसे देख रहे हैं?
वही मोटिवेशन हमें सबको एकत्रित ला रहा है। जैसे राम मंदिर में हम लोग आज एकत्रित इसलिए आए क्योंकि कोई हमारा बड़ा लीडर वहाँ जाके उसको उपासना कर रहा है और उसको सारे देश में पॉजिटिव एनर्जी बांट रहा है कि भाई सब एकत्रित आओ, और उसी हिसाब से हम आगे जाके इसको हिंदू राष्ट्र जो हमारा सपना है वो बनने के लिए पूरा मेहनत करके हम उसको साकार कर पाएंगे। जय श्री राम, बोलो जय श्री राम।
ସିଧାସଳଖ ଭାବେ ଆପଣ ଚିତ୍ର ଦେଖୁଛନ୍ତି କି ଆମେ କହିପାରିବା ଗୋଟେ ଉତ୍ସାହର ମାହୋଲ ଉଠୁଛି। ଗୋଟିଏ ବର୍ଷରେ ଆମେ ଦୁଇଥର କିଭଳି ଭାବରେ ଦୀପାବଳି ମନେଇ ପାରିବା ତାର ଗୋଟେ ଅନନ୍ୟ ମାହୋଲ ବର୍ତ୍ତମାନ କ୍ରିଏଟ୍ ହେଉଛି। ଧୀରେ ଧୀରେ ଏ ଗହଳି, ଧୀରେ ଧୀରେ ଏ ଭାବ, ଏ ଭକ୍ତି, ଏ ସ୍ନେହ, ଏ ଆଦର, ଏ ଭଗବାନଙ୍କ ପ୍ରତି ଉଲ୍ଲାସ ବଢ଼ିବା ଲାଗିଛି। ଆମେ ସିଧାସଳଖ ଜଣେ ଆମ ପାଖରେ ବରିଷ୍ଠ ନାଗରିକ ଉପସ୍ଥିତ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି, କେତେ ଖୁସି ଲାଗୁଛି, କେତେ ଖୁସି ଲାଗୁଛି?
हिंदी हिंदी।
सर, कैसे ये माहौल आप देख रहे हैं, कितना खुशी महसूस
पूरा पूरा माहौल राममय हुआ है, पूरा भारतवर्ष राममय हुआ है और ये सब करिश्मा मोदी जी का है।
और तब क्या जैसे कल हम एक साल में इस बार दो बार दिवाली मनाएंगे, उससे माहौल क्रिएट कैसे मनाएंगे?
यस यस यस, ये साल हर घर में दीवा लगने वाला है, हर घर में आकाश कंदील लगने वाला है, हर घर में फटाखा फूटने वाला है। जय श्री राम।
ये हिंदू के लिए हजारों साल की, हिंदुओं के लिए हजारों साल की जो प्रतीक्षा थी वो खत्म हो रही कल। बहुत अच्छा काम किए, ये हिंदुस्तान के लिए बहुत गर्व की बात है। इस समाज
तो सर, जैसे हम बोल पाएंगे कि एक साल में हम पहली बार दो बार दिवाली मना रहे हैं।
यस, ये भी सच है।
हर घर घर में कल दिवाली मनाएंगे।
हाँ, हर हर घर में दिवाली, हर हर घर राम रहेगा, हर पूजा हो जाएंगी, हर सब कुछ हो जाएगा, आनंद ही आनंद है।
500 साल के बाद, 500 साल के बाद हर हिंदू का सपना पूरा हो रहा है।
ଆପଣ କହିପାରିବା ଗୋଟେ ଅନନ୍ୟ ମାହୋଲ କ୍ରିଏଟ୍ ହେଉଛି, ଗୋଟେ ଆମେ ଅନନ୍ୟ ଅନୁଭୂତି କ୍ରିଏଟ୍ ହେଉଛି। ଆମେ ପ୍ରତିକ୍ରିୟା ନେବା ସମସ୍ତଙ୍କ ମନରେ ଉତ୍ସାହ।
मोदी है तो सब कुछ होने वाला है।
जय श्री राम, पवन पुत्र हनुमान की जय।
କହିପାରିବା ଗୋଟେ ଅନନ୍ୟ ଉତ୍ସାହ ଭରି ରହୁଛି, ଉଦ୍ଦୀପନା ଭରି ରହୁଛି। ଆପଣମାନେ ଦେଖିପାରୁଥିବେ କି ମନ୍ଦିରକୁ କେଉଁଭଳି ଭାବରେ ସଜେଇ ଦିଆଯାଇଛି, ମନ୍ଦିରକୁ କେଉଁଭଳି ଭାବରେ ଅନନ୍ୟ ଇଏ କରାଯାଇଛି ଏବଂ ଆମେ କହିପାରିବା ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଭରି ରହୁଛି। ଏବଂ ସେଇ ଧାରା ଯଦି ଆମେ ଦେଖିବା, ତାହେଲେ ଆମେ ଆହୁରି ବି ଲୋକମାନଙ୍କଠୁ ପ୍ରତିକ୍ରିୟା ନେବା କି କେଉଁଭଳି ଭାବରେ ଚିତ୍ର ରହିଛି, କେଉଁଭଳି ଭାବରେ ବାର୍ତ୍ତା ରହିଛି। ଆପଣ ଧୀରେ ଧୀରେ ସମସ୍ତେ ରାମମୟ ହେଉଛି, ମନ୍ଦିର ମୁହାଁ ଆସୁଛନ୍ତି ଏବଂ ସମସ୍ତେ ଧୀରେ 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 ଠାକୁରଙ୍କୁ ଦର୍ଶନ କରୁଛନ୍ତି, ତାର ଗୋଟେ ଚିତ୍ର ଆମେ ଦେଖିପାରୁଛେ। ଏବଂ ଆପଣମାନେ ଚିତ୍ର ଦେଖୁଥିବେ କି ଗୋଟେ ସାଧାରଣ ଦିନରେ କେଉଁଭଳି ଭାବରେ ବର୍ତ୍ତମାନ ଠାକୁରଙ୍କର ଆରାଧନା ହେଉଛି, ଠାକୁରଙ୍କୁ ଆବାହନ କରୁଛନ୍ତି ଏବଂ ତା ଭିତରେ ବର୍ତ୍ତମାନ ଆପଣମାନେ ଚିତ୍ର ଦେଖୁଥିବେ କି ସମ୍ପୂର୍ଣ୍ଣ ରାମ ମନ୍ଦିରରେ କେଉଁଭଳି ଭାବରେ ସମସ୍ତେ ଦୀପ ଲଗାଉଛନ୍ତି। ଏବଂ ଦୀପ ଲଗାଇବା ସହିତ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି କି କେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମନ୍ଦିର ଭିତରେ ଶ୍ରୀରାମଙ୍କର ତ ପରିବେଶ ସୃଷ୍ଟି ହେଉଛି ଏବଂ ଦେଖିପାରୁଥିବେ କି କେଉଁଭଳି ଭାବରେ ଚିତ୍ର ଅଛି। ସିଧାସଳଖ ମୁଁ କ୍ୟାମେରା ପର୍ସନ ହୃଷିକେଶକୁ ଅନୁରୋଧ କରିବି ଦେଖାଇବା ପାଇଁ।
मैंने सेव दबाया, वो आया ही नहीं।
ତ ମୁଁ କହିପାରିବି ତ ଗୋଟେ ଅନନ୍ୟ ଅନୁଭୂତି ବର୍ତ୍ତମାନ କ୍ରିଏଟ୍ ହେଉଛି, ଗୋଟେ ଅନନ୍ୟ ଦେଖ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଆରାଧନା କରାଯାଉଛି, ଭଗବାନଙ୍କର ସ୍ମୃତିଚାରଣ କରାଯାଉଛି, ଭଗବାନଙ୍କୁ କେଉଁଭଳି ଭାବରେ ସମସ୍ତେ ସେଇ 500 ବର୍ଷର ପୁରୁଣାର ଯେଉଁ ଇତିହାସ ଅଛି ସେ ଇତିହାସକୁ ମନେ ପକାଉଛନ୍ତି ଏବଂ ସେଇ ଇତିହାସର ପୁନରାବୃତ୍ତି ହେଉଛି। ଏବଂ ଆପଣମାନେ ଦେଖିପାରୁଥିବେ ଗୋଟେ ଭକ୍ତିପୂତ ମାହୋଲ କ୍ରିଏଟ୍ ହେଉଛି ଏବଂ ସେଇ ମାହୋଲ ଭିତରେ ଆମେ ସିଧାସଳଖ ଭାବେ ଆପଣଙ୍କୁ ଭୁବନେଶ୍ୱର ରାମ ମନ୍ଦିର ପାଖରୁ ଚିତ୍ର ଦେଖାଉଛୁ କି କେଉଁଭଳି ଭାବରେ ବର୍ତ୍ତମାନ ଆସନ୍ତାକାଲି ଆଉ କେଇ ଘଣ୍ଟାର ମୁହୂର୍ତ୍ତ, ଯେଉଁ ଘଣ୍ଟାରେ ବର୍ତ୍ତମାନ ରାମଲଲାଙ୍କର ବିଗ୍ରହ ପ୍ରତିଷ୍ଠା ହେବ ଏବଂ ରାମମନ୍ଦିର ଉଦ୍ଘାଟନ ହେବ, ସେଇ 500 ବର୍ଷର ଇତିହାସ ପୁଣି ଥରେ ଦୋହରାଇ ଦିଆଯିବ ଏବଂ ଅଯୋଧ୍ୟାର ରାମ ମନ୍ଦିରରେ ରାମଲଲାଙ୍କ ବିଗ୍ରହ ପ୍ରତିଷ୍ଠା ଏବଂ ତା ପାଇଁ ସମଗ୍ର ଭାରତରେ ଉତ୍ସାହର ମାହୋଲ ଥିଲାବେଳେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ରାମ ମନ୍ଦିର ବି କୌଣସି କମ୍ ନାହିଁ। ଭୁବନେଶ୍ୱର ରାମ ମନ୍ଦିର ବି ରାମମୟ ହୋଇ ଉଠିଛି ଏବଂ ଏଠି ଆପଣ ଦେଖିପାରୁଥିବେ କାଲି ପାଇଁ ରାମ ମନ୍ଦିର ପ୍ରଶାସନ ବି ତତ୍ପର ହୋଇ ଉଠିଛନ୍ତି ଏବଂ ସମସ୍ତ କାଲି ପାଇଁ ଆୟୋଜନ ମଧ୍ୟ କରାଯାଉଛି। ଏବଂ ଯେଉଁ ବ୍ୟବସାୟିକ ସଂଗଠନ ଅଛି ରାମ ମନ୍ଦିର ପାଖର, ସମସ୍ତଙ୍କ ତରଫରୁ କାଲି ମାଗଣା ପ୍ରସାଦ ସେବନର ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ କାଲି କେଉଁଭଳି ଭାବରେ ଏଠି ଗହଳି ଜମିବ ତା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।